ଟୋକନ ସମସ୍ୟା ଲାଗି ବିକ୍ରି ହେଇ ନାଇଁ ପାରବାର ଧାନ। ପ୍ରତିବାଦ ନେ ବରଗଡ଼ ଜିଲ୍ଲା ଗୋଡ଼ଭଗାନେ ଚାର ଜିଲ୍ଲାର ଚାଷୀ ସମାବେଶ। ଦିନ ଦିନ ହେଲା ମଣ୍ଡିନେ ପଡ଼ି ରହୁଛେ ଧାନ, ଟୋକନ ବ୍ୟବସ୍ଥାକେ ବନ୍ଦ କରବାର କେ ଦାବି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ନାବାଳିକାକେ ଗଣଦୁଷ୍କର୍ମ ଅଭିଯୋଗ। ତିନି ଅଭିଯୁକ୍ତଙ୍କର ଭିତରେ ଜଣେ ନାବାଳକ ଥିବାର ବି ସୂଚନା। ସବେ ଲହୁଣୀପଡ଼ା ଥାନାନେ ଅଟକ। ରାଉରକେଲାନେ ମାତିଛେ ପାଗଲ କୁକୁର। ପାଗଲ କୁକୁର ଚାବବାର ଲାଗି 30 ଜଣ ଆହତ। ଡରେ ଡରେ ଯିବାର ଆଇବାର କରୁଛନ୍ ଲୋକ। ଅତି ସୁସ୍ତିଆ ଚାଲିଛେ ବୌଦ୍ଧନେ ବିଜୁ ସେତୁ କାମ। ସମସ୍ୟା ପାଲଟିଛେ ଜମି ଅଧିଗ୍ରହଣ। ବୌଦ୍ଧ ତେଲ ନଦୀ ଟିକରାପଡ଼ା ଘାଟନେ ବନା ହଉଛେ ବ୍ରିଜ। ଲୋକଙ୍କର ଭରସା ପାଲଟିଛେ ଦେଶୀ ଡଙ୍ଗା। ଟେରାକୋଟା ଗାଁ ସୁବର୍ଣ୍ଣପୁରର କୁଇବାହାଲ ଗାଁ ଯାକର ଅଧିକାଂଶ ପରିବାର କରସନ୍ ଟେରାକୋଟା କାମ। ଘରକରା ଜିନିଷ ବନେଇ ପାରି କରି କରିଛନ୍ ଅଲଗା ଗୋଟେ ପରିଚୟ। ଦେଖମା ଭଲ ଖବର। আর ବଲାଙ୍ଗୀର ଫୁଡ ଫେଷ୍ଟିଭାଲ 21ଟା ଷ୍ଟଲ ନେ ବିକିଥିଲେ ଛାତ୍ରଛାତ୍ରୀ। ବନା ହେଇଥିଲା ଅଲଗା ଅଲଗା ରାଜ୍ୟର ଫୁଡ ଆଇଟମ। ମନମନସା ଖାଇବାର ମଜା ନେଇଥିଲେ ବଲାଙ୍ଗୀର ସହରବାସୀ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମେ ପୁରା ଖବର କେ। ଉଠି ନାଇଁ ପାରବାର ଧାନ, ଟୋକନ ବ୍ୟବସ୍ଥା କେ ଆଜି ବି ଚାଷୀଙ୍କର ବିରୋଧ। ବରଗଡ଼ ଜିଲ୍ଲା ଗୋଡ଼ଭଗାନେ ଆଜି ନେଇକରି ଧାନ ବସ୍ତା ରଖିକରି ବସିଛନ୍ ଚାଷୀ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆର୍ ସୁବର୍ଣ୍ଣପୁରର ଶହ ଶହ ଚାଷୀ ଗୋଟେ ଜାଗାନେ ମିଟିଂ କରିଛନ୍। ଗଲା 3 ଦିନ ଧରିକରି ଋତୁ ଚାଷ ଲାଗି ଧାନ ଘିନା ମୂଲ ହେଇଥିଲେ ବି ଧାନ ଘିନା ଯାଇ ନାଇଁ ପାରବାର। ଟୋକନ ବ୍ୟବସ୍ଥା ସମସ୍ୟା ଲାଗି ମଣ୍ଡିନେ ଅଚଳ ଅବସ୍ଥା ଦେଖାଦେଇଛେ। ସମ୍ବଲପୁର, ବରଗଡ଼ ସାଙ୍ଗେ ଅଲଗା ଅଲଗା ମଣ୍ଡିନେ ହଜାର ହଜାର ବସ୍ତା ଧାନ ପଡ଼ି ରହିছে। ଚାଷୀ ଅଭିଯୋଗ କରିଛନ୍ ଯେ ଇହାଦେ ତକ ଟୋକନ ଇସ୍ୟୁ ନାଇଁ ହି କି ସେମାନଙ୍କର ମୋବାଇଲ କେ ମେସେଜ ନାଇଁ ଆସବାର, ହେଥିଲାଗି କେନ୍ତା ଧାନ ବିକବେ ବୋଲିକରି ପ୍ରଶ୍ନ କରିଛନ୍। ଆର୍ ଯେନ୍ମାନଙ୍କର ମେସେଜ ଆସିଛେ ସେମାନଙ୍କର ବିକବାର ତାରିଖ ଅଛେ ଡିସେମ୍ବର ମାସେ, ହେଲେ ଚାଷୀ ନିଜର ଅମଲ ଧାନକେ ମଣ୍ଡିକେ ଆନି ସାରିଲିନ। ତ ଏନ୍ତା ସ୍ଥିତିନେ ଏତେ ଦିନ ଧାନ କାଣା କରବେ ବୋଲିକରି ଚାଷୀ ପଚରଉଛନ୍। ମେନ୍ ଯେନ୍ଟା ସମସ୍ୟା ହେଲା, ଜିଲ୍ଲା ବଦଲନେ ରାଜ୍ୟ ସ୍ତରନେ ଟୋକନ ଦିଆଯାଉଛି। ଆଇବାର କାଲକେ ଦିନର 12 ବଜେ ତକ ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନ ଆର୍ ଜୋରଦାର ହେବା ବୋଲିକରି ଚେତାବନୀ ଦେଇଛନ୍ ଚାଷୀ।
ଟୋକନ ମୋ ପାଖକୁ ଆସିଛି ମେସେଜ ଡିସେମ୍ବର 1 ତାରିଖ, ଡିସେମ୍ବର 3 ତାରିଖ ବିକିବା ପାଇଁ। ମୋ ଧାନ ଏବେ 1000 ବସ୍ତା ରେଡ଼ି ହେଇକି ଅଛି। ଡିସେମ୍ବର 2-3 ତାରିଖ ତକ କ'ଣ କରିବି ମୁଁ? ଯେଉଁ ଟୋକନ ଆସିଛି ତାର ଧାନ ରେଡ଼ି ହେଇନି, କିନ୍ତୁ ମୋର ଧାନ ରେଡ଼ି ହେଇଛି। ସେମାନେ କେମିତି ଜାଣିଲେ ଯେ ମୋ ଧାନ ରେଡ଼ି ହେଇନି? ମୁଁ କେଉଁ ଧାନ କରିଛି, କେଉଁ ଧାନ ପ୍ରଡକ୍ସନ୍ ହେଉଛି, କେଉଁଟା କେତେ ଦିନରେ ହେଉଛି, କେତେବେଳେ ବାହାରିବ, ସେ କେମିତି ଜାଣିଲେ?
ଜଣେ ଚାଷୀ କି ଯଦି 50 କୁଇଣ୍ଟାଲ ଧାନ ବିକବାର ଅଛେ, ଟୋକନ ପାଇଛେ, ସେ 50 କୁଇଣ୍ଟାଲ ଠକ କିନ୍ତୁ ସେଟା ହେଲେ ହିଁ ଚଲେ, 51 ହେଲେ ନାଇଁ ଚଲେ କି 49 ହେଲେ ନାଇଁ ଚଲେ। ତ ଏଇଟା ଚାଷୀ ଜଣେ କେନ୍ତା କରି ଜାନବା ଯେ ତାର ଯେନ୍ ଅଛେ 100 ପ୍ୟାକେଟ୍ କି 150 ପ୍ୟାକେଟ୍, ସେଟା 50 କୁଇଣ୍ଟାଲ ହେ କି 49 କୁଇଣ୍ଟାଲ? ଠିକ୍ ହେ, 50 କୁଇଣ୍ଟାଲ ଭିତରେ ସେ ଦେବା, ଅଧିକା ହେଇଗଲେ ସେମାନେ ରଖୁନ୍, ସେତ୍କି ହେଇପାରବା। ତ ଏଇ ପ୍ରକାର ସିଷ୍ଟମରେ ଚାଷୀକେ ଖାଲି ହଇରାଣ କରିବା ଛଡ଼ା ଅନ୍ୟ କିଛି ନାହିଁ।
ସରକାର କେମିତି ବୁଝି ନାଇଁ ପାରବା ଯେ ଗୋଟେ ଯେନ ବି ଓଡ଼ିଶାର ଭାତ ହାଣ୍ଡି କହୁଛନ୍, ତାର ଉପରେ ଗୋଟେ ଏଇଟା ଆକ୍ରମଣ। ଚାଷୀ ତ ଚୁପ୍ ନାହିଁ। ଆମର ସବୁ କିଛି ଅର୍ଥନୀତି କୃଷିଭିତ୍ତିକ। ସେ ସମୟରେ ସରକାର ଭୁବନେଶ୍ୱରରେ ରହିକରି ଆମକୁ ଅର୍ଡ଼ର କରବା ଯେ କେନ୍ ଗାଁର ଚାଷୀ କେବେ ଧାନ ବିକବା, ଏଇଟା ଗୋଟେ ଇ ପ୍ରକ୍ରିୟା ଗୋଟେ ମେସିନ୍ଟେ କେତେବେଳେ ଚାଷୀ ସାଙ୍ଗେ ଏନ୍ତା କରି ଜୁଡ଼ି ପାରବା?
ଏ ଟୋକନ ବ୍ୟବସ୍ଥା ପ୍ରକୃତିରେ ଅଚଳ ଅବସ୍ଥା ସୃଷ୍ଟି କରିଛି ଏବଂ ଅନ୍ୟପଟେ ଅଭାବୀ ଧାନ ବିକ୍ରିକୁ ପ୍ରୋତ୍ସାହିତ କରୁଛି। ତେଣୁ ଆମର ଯେଉଁ ଦାବି ହେଲା ଯେ ସରକାର ଏଇ ଟୋକନ ବ୍ୟବସ୍ଥା ଯେଉଁ କେନ୍ଦ୍ରୀୟ ସ୍ତରରୁ କହୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଅତି ଶୀଘ୍ର। ଆସନ୍ତାକାଲି 12ଟା ସୁଦ୍ଧା ଯଦି ପ୍ରତ୍ୟାହାର ତାକୁ ନ କରୁଛନ୍ତି, ତାହେଲେ ସମ୍ବଲପୁର ବରଗଡ଼ରୁ ଭୟଙ୍କର ଚାଷୀ ଆନ୍ଦୋଳନ ଆରମ୍ଭ ହେବ।
ବରଗଡ଼ ଜିଲ୍ଲାନେ ଋତୁ ଚାଷର ଧାନ ଘିନା ମୂଲ ହେଇଥିଲେ ବି ଟୋକନ ବ୍ୟବସ୍ଥା ଲାଗି ଇହାଦେ ତକ ଗୁଟେ ବି ବସ୍ତା ଧାନ ବିକା ନାଇଁ ହେବାର। ଚାଷୀମାନଙ୍କର ପାଖେ ଟୋକନ ନାଇଁନ ଆର୍ ବିନା ଟୋକନେ ଚାଷୀ ଧାନ ବିକି ନାଇଁ ପାରନ୍। ଦିନ ଦିନ ଧରିକରି ମାର୍କେଟ ୟାର୍ଡନେ ଧାନ ଆନିକରି ଗଦେଇ କରି ରଖିଛନ୍ ଚାଷୀ। ହେଲେ ଟୋକନ ଟେନସନଟା ଚାଷୀଙ୍କର ନିଦ ହଜେଇ ଦେଇଛେ, କାରଣ ଚାଷୀ ନା ଧାନକେ ବିକି ପାରୁଛନ୍ ନା ଧାନକେ ଛାଡ଼ିକରି ଯାଇ ପାରୁଛନ୍। ଖୁଲା ଆକାଶ ତଲେ ପଡ଼ିଛେ ବସ୍ତା ବସ୍ତା ଧାନ। ଚାଷୀଙ୍କର ଚିନ୍ତା ଯେ କାହୁଁରେ କାଣା, ନିଜର ଧାନ କେଭେ ବିକବେ। ସମସ୍ୟା ପାଲଟିଛେ ଟୋକନ।
ଇଟା ହଉଛେ ବରଗଡ଼ ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି। ଧାନ ଘିନା ମୂଲ ହେଇଛେ, ହେଲେ ଧାନ ବିକି ନାଇଁ ପାରବାର ଚାଷୀ। ଏନ୍ତା ଅଜବ ସ୍ଥିତି ହେଇଛେ ଚାଷୀ ଟୋକନ ନାଇଁ ପାଉଥିବାର ଲାଗି। ଗଲା 15 ତାରିଖନୁ ମୂଲ ହେଇଛେ ମାର୍କେଟ ୟାର୍ଡ, ଆଜି ହେଲାନ 17 ତାରିଖ, ହେଲେ ଗୁଟେ ବି ବସ୍ତା ଧାନ ନାଇଁ ବିକବାର ତେଲ ଚାଷୀ। ଆର୍ ଇନେ ବଡ଼ ସମସ୍ୟା ହଉଛେ ଯେ ଜଲ୍ଦି ଚାଷୀ ନିଜର ଧାନକେ ନାଇଁ ବିକଲେ ଆଗକେ ଡାଲୋ ଚାଷ ମୂଲ କରବାର ନେ ବି ଡେରି ହେବା। ହେଥିର୍ ଲାଗି ଏବେ ଚାଷୀଙ୍କର ଦାବି ହଉଛେ ଯେ ଟୋକନ ବ୍ୟବସ୍ଥାକେ ବନ୍ଦ କରାଯାଉ ଆର୍ ଆଘର ବାଗିର ବିନା ଟୋକନ ନେ ଯେନ୍ତା ବିକୁଥିଲେ ହେନ୍ତା ଏକା ଚାଷୀ ବିକୁନ୍।
ଆର୍ ଇ ଯେନ୍ ଟୋକନ ସିଷ୍ଟମଟା ଯେନ୍ କହୁଛନ୍, ଏ ଟୋକନ ସିଷ୍ଟମଟା କେଭେ କାଣା ହେବା ଯେ ଆମକୁ ଇଥିର୍ ଲାଗି ଆମେ କନଫର୍ମ। ବର୍ତ୍ତମାନ ଏଇଟା କାଣା ହେବା, କେଭେ କାଣା ହେବା, ଆମେ ଯେନ୍ତାକି ଧାନ ଆନିକରି ଯେନ୍ତା ମାର୍କେଟ ଆମେ ଛାଡ଼ି ନେଇକି ଯାଉଥିଲୁ, ଇହାଦେ ଛାଡ଼ି ନେଇକି ଯାଇ ନା ପାରୁ। ବିନା ଟୋକନରେ ଆମେ ତ ଛାଡ଼ିକି ଯାଇ ନା ପାରୁ, ଯେନ୍ତା ବତଉଛ ତୁମେ ବୋଇଲେ ସେ ହିସାବ ଲାଗି ଆମର ଆଗରୁ ଯେନ୍ ଥିଲା ଯେନ୍ ହିସାବଟା ସେ ହିସାବରେ ହେବା।
ଧାନ ଇଟା ମେସେଜ ବୋଲୁଛନ୍। ମୁଇଁ ତ ମୁରୁଖ ଲୋକେ, ମେସେଜ ଜାନେ ନେଇ। ଆସିଲେ ବି ଆମେ 6 ମାସ ହେଲାନ ପଇସା ଆମେ ସୁନା ଗହନା କରି କରି ଯେ ଲାଖ ବରମସ କରି କରି ସୋସାଇଟିନୁ ଲୋନ୍ ଆନିକରି ସବୁ କରୁଛୁଁ, ଚାଷ କରୁଛୁଁ। ସେ ପଇସାଟା ଇହାଦେ ଲେବର ଧାନ କାଟିଛନ୍, ଧାନ କାଟିକରି ମଡ଼େଇଛନ୍, ତାକୁ ପଇସା ଦେବାର ଅଛି, ସେ ଘରେ ବସିଛନ୍।
ଜିଲ୍ଲାନେ ମୋଟ 169ଟା ମାର୍କେଟ ୟାର୍ଡ ଖୋଲା ହେଇଛେ। ଅବସ୍ଥା ସବୁ ଜାଗାନେ ସମାନ। ଦିନ ଦିନ ଧରିକରି ଧାନ ପଡ଼ି ଦଉଥିବାର ଲାଗି ଚାଷୀ ନିରାଶ ହେଇଛନ୍। ଆର୍ ଦିନୁ ଦିନକେ ଇ ଟୋକନକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ବି ବଢୁଛେ।
ନାଇଁ, ତାଙ୍କ ଧାନ ସେ ଆଣିଛନ୍ତି ଏବଂ ସେ ଧାନକୁ ନିଶ୍ଚିତ ସଂଗ୍ରହ କରାଯିବ। ଆମର ପ୍ରକ୍ରିୟା ନାଇଁ, ଶୁଣନ୍ତୁ, ଏଇଟା ଉଦ୍ଦେଶ୍ୟ ହେଉଛି ଗୋଟେ ଶୃଙ୍ଖଳିତ ପାଇଁ। ଯାହା ପାଖେ ଟୋକନ ନାହିଁ ତାଙ୍କ ପାଖକୁ ନିଶ୍ଚୟ ଟୋକନ ଆସିବ। ଏଥିରେ କେହି ଭୟଭୀତ ହେବାକୁ ଆଶଙ୍କା କରିବାର ଆବଶ୍ୟକ ନାହିଁ। ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଆସିବ ଏବଂ ସମସ୍ତେ ଧାନ ବିକିପାରିବେ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଅଲଗା ଖବରକେ ସୁନ୍ଦରଗଡ଼ରେ ନାବାଳିକାଙ୍କର ସାଙ୍ଗେ ଗଣଦୁଷ୍କର୍ମ ଅଭିଯୋଗ। ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡିନେ ଏତଲା ହେଇଛେ। ଅଭିଯୋଗ ଉତାରୁ ଟେନ୍ସା ପୁଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିକରି ପଚରାଉଚରା କରୁଛେ। ମିଳିଥିବା ସୂଚନା ଅନୁସାରେ ଗଲାକାଲି ରାତିନେ ନାବାଳିକାଙ୍କୁ ଜଙ୍ଗଲକେ ଉଠେଇ ନେଇଥିଲେ ଅଭିଯୁକ୍ତମାନେ। ଇତାର ଉତାରୁ ତାଙ୍କର ସାଙ୍ଗେ ଗଣଦୁଷ୍କର୍ମ ହେଇଥିବା ନେଇକରି ଅଭିଯୋଗ ହେଇଛେ। ଅଟକଙ୍କର ଭିତରେ ଜଣେ ନାବାଳକ ଥିବାର ବି ଜଣାପଡ଼ିଛେ।
ସେ ଯାଇଥିଲା ଇଏ ବାହାଘର ଆଟେଣ୍ଡ କରିବାକୁ ଯାଇଥିଲା ସେଇଠି।
ନେଇକି ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଛନ୍ତି?
ନାଇଁ, ମୋଟରସାଇକେଲରେ ବସେଇକି, ଇଏ ମୋଟରସାଇକେଲ ତାଙ୍କୁ ସେ ଡାକିଛନ୍ତି, ଇଏ ମୋଟରସାଇକେଲରେ ବସିଛି, ତାକୁ ନେଇଯାଇଛନ୍ତି। ନେଇଗଲା ପରେ ତା ଜଙ୍ଗଲ ଭିତରକୁ ନେଇକି ଜଣେ ନେଇକି ଯାଇଛି। ତାପରେ ସବସିକ୍ୱେଣ୍ଟଲି ଆଉ 2 ଜଣ ଆସି ପହଞ୍ଚିଛନ୍ତି, ସେମାନେ ବି ତାକୁ ଏନ୍ଜୟ କରିଛନ୍ତି। ନାଇଁ, କିଏ ରିଲେସନ ନୁହଁ, ସବୁ ଟେନ୍ସା ଏରିଆର ଲୋକ। ଟେନ୍ସାର ତ ବିଭିନ୍ନ ଜୋନ୍ ଅଛି, ଜୋନ୍ର ଲୋକ, କିନ୍ତୁ ସେମାନେ ଚିହ୍ନା ପରିଚୟ। କ'ଣ ସମସ୍ତଙ୍କୁ ତ ସବୁ ରାଉଣ୍ଡ ଅପ୍ ହେଇଛନ୍ତି। ଆପଣ ଜାଣିଛନ୍ତି ରେପ୍ କେସ୍ରେ ଫର୍ମାଲିଟି କେତେ, ମେଡିକାଲ ଏକ୍ଜାମିନେସନ ଇଏ ସିଏ ସବୁ ଇଏ ସରିଲା ପରେ ଆରେଷ୍ଟ ଦେଖାଇକି ପରଟା।
ରାଉରକେଲାନେ ମାତିଛେ ପାଗଲ କୁକୁର। ସହରେ ପାଗଲ କୁକୁର ଚାବବାର ଲାଗି ପାଖାପାଖି 30 ଜଣ ଖଣିଆ ହେଇଛନ୍, ଯେନ୍ଥିର୍ ଲାଗି ଜଣେ ଛୁଆ, ଯେନ୍ମାନଙ୍କର ଭିତରେ ଜଣେ ଛୁଆ ବି ରହିଛନ୍। ଡେଲି ମାର୍କେଟ ପେଟ୍ରୋଲ ପମ୍ପ ପାଖେ ଇ ପାଗଲ କୁକୁର ବୁଲୁଥିବାର କୁହାଯାଉଛେ। ସମସ୍ତଙ୍କର ଗୋଡ଼ ହାତକେ ଚାବି ଦଉଛେ କୁକୁର। ଗଲାକାଲି 25 ଜଣକୁ ଚାବି ଥିବାର ବେଲକେ ଆଜି ସକାଳୁ 5 ଜଣକୁ ଚାବିଛେ। ଡରିକରି ଲୋକେ ହାତେ ବାଡ଼ି ଧରିକରି ରାସ୍ତାନେ ଯିବାର ଆସିବାର କରୁଥିବାର ଦେଖବାରକେ ମିଲୁଛେ। ସ୍ଥାନୀୟ ପିଲାମାନେ କୁକୁରକେ ଖେଦବାରକେ ଚେଷ୍ଟା କରୁଥିବାର ବେଲକେ ମ୍ୟୁନିସିପାଲ କର୍ପୋରେସନ ଆର୍ ଭେଟେନାରୀ ଡିପାର୍ଟମେଣ୍ଟ ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ ହେଇଛେ। ରାଉରକେଲା ସରକାରୀ ଡାକ୍ତରଖାନାନେ ଗଲାକାଲି 55 ଜଣ ଇଞ୍ଜେକ୍ସନ ନେଇଥିବାର ବେଲକେ ଆଜି 16 ଜଣ ନେଇଛନ୍। କାମ ସରବାର ଲାଗି ଯେନ୍ ତାରିଖ ତୟ ଥିଲା ସେଟା ଯିବାର 4 ବର୍ଷ ହେଇଗଲାନ। କାମ ସରବାର ତ ଦୂରର କଥା, ଅଧା ବି ଠିକ୍ସେ ନାଇଁ ହେବାର। ଏନ୍ତା ହିସାବେ ଚାଲିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ତେଲ ନଦୀର ଟିକରାପଡ଼ା ଘାଟନେ ବନା ହେଉଥିବାର ବିଜୁ ସେତୁର କାମ। ଯେନ୍ଟାର ବଡ଼ ସମସ୍ୟା ପାଲଟିଛେ ସେଟା ହେଲା ଜମି ଅଧିଗ୍ରହଣ। ଆର୍ ଗୁଟେ କେଭେ ବ୍ରିଜ୍ ହେବା ଯେ ଲୋକ ସୁବିଧା ନାଇଁ ଯିବେ ସେ ଦିନକେ ଡାକିଛନ୍। ଅତପନ୍ତରିଆ କାମ କେଭେ ସରବା ଯେ କାହାକେ ଜଣା ନାଇଁ। ଏନ୍ତା ଧୀରେ ସୁସ୍ଥେ ଚାଲିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ତେଲନଦୀ ଟିକରାପଡ଼ା ଘାଟନେ ବନା ହେଉଥିବାର ବିଜୁ ସେତୁର କାମ। ବ୍ରିଜ କାମ ସାରବାର ଲାଗି ଯେନ୍ ତାରିଖ ଥିଲା ତାର ପରେ 4 ବର୍ଷ ହେଲାନ, ଫିର୍ ବି ନାଇଁ ସରିପାରବାର କାମ। ସମସ୍ୟା ହଉଛେ ଜମି ଅଧିଗ୍ରହଣ କରବାର ନାଇଁ। ଇଟାକେ ବି ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ, ହେଲେ କେଭେ ଇ ବ୍ରିଜ କାମ ପୁରା ହେବା ଯେ କାହାକେ ଜଣା ନାଇଁ। ବ୍ରିଜ ହେବାର ପହଲା ନୁ ଏକା ଜମି ଅଧିଗ୍ରହଣ କାହାଲା ଯେ କରା ନାଇଁ ଯାଇ ତାକେ ନେଇକରି ପ୍ରଶ୍ନ ଉଠିଛେ। ଲୋକଙ୍କର ଭରସା ଇହାଦେ ପାଲଟିଛେ ଦେଶୀ ଡଙ୍ଗା।
ଡଙ୍ଗାରେ ଏତେ ଲୋକ ଧରିକିରି ଆସୁଛନ୍ତି, ପୁରା ରିସ୍କ ରହୁଛେ। କିନ୍ତୁ ବ୍ରିଜ୍ ଏତ୍କି ଦିନ ହେଲାନ ହେଇନି ପାରବାର୍। କାଁ ହେଲେ ହେଇନି ପାରବାର୍, ଏଇଟା କିଛି କୁହା ବି ନି ଯିବାର୍, କିଛି ନି ହେବାର୍।
ଆର୍ ଡଙ୍ଗାରେ ଏନ୍ତା ହିସାବରେ ଆନା ଜାନା ହଉଛନ୍ ଲୋକମାନେ, ଆର୍ ଡଙ୍ଗା ଏନ୍ତା ଆନୁଛନ୍ ଯେ ଏତେ ପାଣିରେ ଆନୁଛନ୍ ଯେ ଲୋକମାନେ ଆସୁଛନ୍ ଯାଉଛନ୍, ସେଥିରେ ରିସ୍କ ରହୁଛେ। ଆର୍ କେତେବେଳେ କାଣା ହେଲେ କିଏ କିଛି କରି ବି ନି ପାରନ୍।
ଆମର କଣ୍ଟାମାଲ ଟିକରାପଡ଼ା ବ୍ରିଜ୍ ଆଜିକେ 5-7 ବର୍ଷ ହେଲା ଆରମ୍ଭ ହେଲାନ, କିନ୍ତୁ କୌଣସି ଯାତାୟାତର ସୁବିଧା ନାହିଁ। ଏପଟ କଣ୍ଟାମାଲ ପଟ ପଡ଼ିଯାଇଛି ମାଟି, କିନ୍ତୁ ସୋନପୁର ଜିଲ୍ଲା ପଟ ମାଟି ପଡ଼ିନି।
ଏବେ ତକ୍ ନାଇଁ ସରବାର ଦୁହିତରେ ହେଉଥିବାର ଆପ୍ରୋଚମେଣ୍ଟ ରାସ୍ତା କାମ। ଇ ବ୍ରିଜ ଲାଗି କଣ୍ଟାମାଲ ସାଇଡ୍ରେ ଜମି ଅଧିଗ୍ରହଣ ସରିଥିବାର ବେଲକେ ଆର ଆଡ଼େ ମାନେ ସୋନପୁର ଜିଲ୍ଲାନେ ଯାଉଥିବାର ଏରିଆନେ ଜମି ଅଧିଗ୍ରହଣ ହେଇ ନାଇଁ ପାରବାର। ଇ ବ୍ରିଜ ହେଲେ ବହୁତ ସାଙ୍ଗେ ସୋନପୁର ଜିଲ୍ଲାକେ ସୁବିଧାନେ ଯାଇ ଆସି ପାରତେ ଲୋକ। ହେଲେ କାମ ତ ସରବାର ନାଇଁ, ଲୋକ ସୁବିଧା କଥା ଭାବବେ ବି କେନୁ?
ଏଟା ଚାଲିଛି ବର୍ତ୍ତମାନ ତ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ସବୁ ଚାଲିଛି, ପ୍ଲସ୍ ବ୍ରିଜ୍ କାମ ବି ଏବେ ଚାଲିଛି, ସବୁ ୱାରିଂ କୋଟ ସାର୍ ଚାଲିଛି, ପ୍ଲସ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ବି ଚାଲିଛି। ଲୋକଙ୍କର ସବୁ କାଗଜପତ୍ର ସବୁ ଦଉନାହାନ୍ତି, ଡକୁମେଣ୍ଟ ସବୁ ମଗା ହେଇଛି। ସବୁ ଡକୁମେଣ୍ଟ କେତେ ଜଣ ଦେଇଛନ୍ତି, ଆହୁରି କେତେ ଜଣ ଦେଇନାହାନ୍ତି, ତାଙ୍କୁ ବାରମ୍ବାର କୁହାହେଉଛି। ସେଇଟା ଟିକେ ଡିଲେ ହେଉଛି, ଲୋକଙ୍କର ମଧ୍ୟ ଟିକେ ଡିଲେ ହେଉଛି ଟିକେ, ସେଥିପାଇଁ ପ୍ରୋବ୍ଲେମ୍ ରହୁଛି ଟିକେ ଆମ ପାଇଁ।
ବୌଦ୍ଧ ଜିଲ୍ଲା ପଟର ଆପ୍ରୋଚ୍ ରୋଡ଼ ପ୍ରାୟ ମାଟି ଫାଟି ପଡ଼ିଯାଇଛି, ବର୍ଷା ଲାଗି କାମ ହେଉନଥିଲା। ଆଉ ସୋନପୁର ପଟୁ ଯାହା ବି ଥିଲା ସେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯାଇଛି। ମୁଁ ଭାବୁଛି କମିଂ 3-4 ମାସ ଭିତରେ ସେ ରାସ୍ତା ବି ଲୋକ ଜନସାଧାରଣ ପାଇଁ ଉପଲବ୍ଧ ହେଇଯିବ ସେଇଟା।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଟିଟଲାଗଡ଼ନେ ଚାଷୀଙ୍କର ସୁବିଧା ଲାଗି ବନା ହେଇଥିଲା ଶୀତଳ ଭଣ୍ଡାର। ହେଲେ ଦୁଃଖର କଥା ହଉଛେ ଯେ ଚାଷୀଙ୍କର କେନ୍ସି କାମକେ ନାଇଁ ଆସବାର। ଖତ ଖାଉଛେ ଶୀତଳ ଭଣ୍ଡାର, ତାର ସାଙ୍ଗେ ଖରାପ ହେବାରକେ ବସଲାନ ସବୁ ଯନ୍ତ୍ରପାତି। ଏସବୁ ଭିତରେ ଅସୁବିଧାନେ ପଡୁଛନ୍ ଚାଷୀ। ତାଲା ଝୁଲୁଛେ, ଖତ ଖାଉଛେ ଶୀତଳ ଭଣ୍ଡାର। ଚାଷୀଙ୍କର ଲାଗି ଅଛେ, ହେଲେ ଚାଷୀଙ୍କର କେନ୍ସି କାମକେ ନାଇଁ। ଆର୍ ପନିପରିବା ସାଇତି ନାଇଁ ପାରୁଥିବାର ଲାଗି ବହୁତ ସମୟାନେ ଅଭାବୀ ବିକ୍ରିର ଶିକାର ହେସନ୍ ଚାଷୀ। ଯେତେବେଲେ ଇ ଶୀତଳ ଭଣ୍ଡାର ବନା ହେଇଥିଲା, ଚାଷୀ ଆଶ କରିଥିଲେ ଯେ ନିଜର ଅମଲ ସବୁ ପନିପରିବା ରଖବେ ଠିକ୍ ସେ। ହେଲେ ଏବେ ଦେଖିଲେ ଅବସ୍ଥା ଖରାପ, ଭଙ୍ଗା ଦଦରା ହେଇକରି ପଡ଼ିଛେ ଶୀତଳ ଭଣ୍ଡାର। ଥିଲେ ନାଇଁ ଥିଲେ ସମାନଟା। ସିଆଡ଼େ ସେନେ ଥିବାର ଯନ୍ତ୍ରପାତି ମାନେ ବି ଖରାପ ହେବାରକେ ବସଲାନ। ସେନ୍ତା କୋଟି କୋଟି ଟଙ୍କା ଖର୍ଚ୍ଚାନେ ମଲ୍ଟିପର୍ପଜ ପ୍ୟାକ୍ ହାଉସ୍ ବି ବନା ହେଇଥିଲା। ହେଲେ ଇନେ ଲାଇଟ୍ କନେକ୍ସନ ନାଇଁ ଥିବାର ଲାଗି ବନ୍ଦ ପଡ଼ିଛେ ପ୍ୟାକ୍ ହାଉସ୍।
ଆମେ ସରକାର ଆମେ କିଛି ସହଯୋଗ କରବାର ନାହିଁ। ଚାଷୀ ଆମେ ସେମାନେ ବୁଡ଼ି ଯାଉଛୁ। ଏଥିର୍ ଲାଗି ଆମେ ଶୀତଳ ଭଣ୍ଡାର ଅଛେ ଦୁଇଟା, ଇକୁ 1 କିଲୋମିଟର, ସେକୁ 1 କିଲୋମିଟର ଅଛେ। ଆମେ ଉଇଲ୍ ପିଆଜ କରୁଛୁଁ, ସେଟା 25 ଟଙ୍କାରେ ଦଉଛୁଁ। ତାପରେ ସେ ପିଆଜ ଘିନଲା ବେଳକୁ ଆମେ 80 ଟଙ୍କାରେ ଘିନୁଛୁଁ।
ଯେନ୍ଟାକି ପହଲା ଆମର କତରକେଲା ପାଖରେ ଯେନ୍ଟା ହେଲା ଆମର ପାଖେ ଏକା ହେଲେ ସେଟା ହଉ ହଉକେ ବନ୍ଦ ହେଇଗଲା। ତାରପରେ ଆମର ଟିଟଲାଗଡ଼ରୁ 2 କିଲୋମିଟର ଚାରଭଟାରେ ଯେନ୍ଟା ହେଲା, ସେଟା ବି ସେ ଭଳିଆ ପରିସ୍ଥିତି। ତ ଆମେ ଛୋଟିଆ ମୋଟିଆ ଚାଷୀ ଆଜ୍ଞା, ଆରୁ ଯେକୌଣସି ଚାଷ କଲେ ଆମେ କୋଲ୍ଡ ଷ୍ଟୋରେଜ୍ ଉପରେ ଆମେ ନିର୍ଭର କରୁଥିଲୁ ଯେ ହେବା ଭବିଷ୍ୟତରେ ଆମର କିଛି ଦୁଇ ପଇସା ପାଇମୁ, ଉନ୍ନତି ପାଇମୁ, ଆମର ସାମାନ ପାତି କିଛି ରଖମୁ ବୋଲି ଆମର ଗୋଟେ ଆଶା ଥିଲା। ହେଲେ ବର୍ତ୍ତମାନ ଆମେ ଚାଷ କରୁଛୁ, ବାଧ୍ୟ ହେଇକି ଟିଟଲାଗଡ଼ ମାର୍କେଟକେ ନେଇକି ଦଲାଲ ମାନକେ ଦେବାକୁ ପଡ଼ୁଛି।
ଜିନିଷ୍ ପତର ବାବୁ ପଡ଼ି ପଡ଼ି କରି ଖରାପ ହେଇଗଲାନ ଆର୍ ସବୁ ବର୍ବାଦ ହେଇଗଲାନ। ବୋଲେ ଇନେ ତ ଗତାଗତ ଲୋକ ନାଇଁ ବୋଲେ ଜିନିଷଟା ମେସିନ୍ ମାନେ ବି ଖରାପ ହେଇ ଯାଇଥିବା କହି ନି ପାରେ ମୁଇଁ। ମାତ୍ର ଜଗି କରି ତମେ ରହିଯା ବୋଲା ରହିଯାଇଛେ ମୁଇଁ।
ଟିଟଲାଗଡ଼ ଅଞ୍ଚଳରେ ଫୁଲକୋବି, ବନ୍ଧାକୋବି, ବାଇଗଣ, ପାତଲଘଣ୍ଟା ବାଗିର ପନିପରିବା ଚାଷ ହେଇଥିସି। ଖାଲି ପନିପରିବା ନାଇଁ ସେ ଟିଟଲାଗଡ଼ ଅଞ୍ଚଳରେ ଭଲ୍ will ବି ଅମଲ ହେଇଥିସି। ହେଲେ ଇ ୱିଲ୍କେ ସାଇତି ରଖବାର୍ ଲାଗି ଚାଷୀଙ୍କର ପାଖେ କିଛି ସୁବିଧା ନାଇଁନ, ଆର୍ ଯେନ୍ଥିର୍ ଲାଗି ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେସନ୍।
ଯୋଉଟା ତ ପ୍ରାଇଭେଟ କୋଲ୍ଡ ଷ୍ଟୋରେଜ ତ ସେ ତ ଚଲେଇ ପାରିଲାନି, ତ ବନ୍ଦ ହେଇକି ପଡ଼ିଛି। ଆଉ ଗୋଟେ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଯେଉଁଟା ଏଇଟା ଆପିକଲ କରିଛି, ସେଇଟା ଏକ୍ସେସ୍ ତାର ଇଲେକ୍ଟ୍ରିକ୍ ଚାର୍ଜ ହେଉଛି ବୋଲିକି ପର ମନ୍ଥ ହିସାବରେ ସେଟା ବର୍ତ୍ତମାନ ସୋଲାରାଇଜେସନ୍ କରିକି ସୋଲାର ପ୍ୟାନେଲ୍ ଲଗେଇକି ଇଲେକ୍ଟ୍ରିସିଟିଟାର ଚାର୍ଜ କମ୍ ପଡ଼ିବା ପାଇଁ ସେମାନେ ବର୍ତ୍ତମାନ ନୂଆ ପ୍ରୋଗ୍ରାମ କରୁଛନ୍ତି।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲା କନ୍ଦାଖାଲ ସ୍କୁଲନେ ପାଠପଢ଼ାନେ ଅବ୍ୟବସ୍ଥା। କନ୍ଦାଖାଲନେ ପ୍ରଥମନୁ ଅଷ୍ଟମ କ୍ଲାସ୍ ତକ୍ 119 ପିଲା ପାଠ ପଢ଼ୁଥିବାର ଲାଗି ପାଠ ପଢୁଥିବାର ବେଲକେ ପଢ଼ାବାର ଲାଗି ଅଛନ୍ ଖାଲି 3 ଜଣ। ଇନେ ଦିନର 2 ବଜେ ପରେ ସ୍କୁଲ ଛୁଟି ହେଇଯାଉଥିବାର ଅଭିଯୋଗ ହଉଛେ। ଏନ୍ତାକି କ୍ଲାସ୍ ବି ହଉଛେ ଦୁଇଟା କୋଠରୀନେ। ଏନ୍ତାତି ଭଲସେ ପଢ଼ା ବି ନାଇଁ ହେବାର। ଭାବୁନ୍, 8ଟା କ୍ଲାସ୍ର 119 ଜଣ ପିଲା ଦୁଇଟା କୋଠରୀନେ ବସିକରି ପଢୁଛନ୍। ସାରା ସ୍କୁଲନେ ଯେନ୍ମାନେ ପଢ଼ଉଛନ୍ ସେମାନଙ୍କର ବି ବଦଲି ଦାବି କରିଛନ୍ ପିଲାଙ୍କର ବାପା ମା।
ମାଷ୍ଟର ମାନେ ଚେୟାରରେ ବସିଛନ୍, କୌଣସି ଦିନେ ପିଲା ଛୁଆ ସେ ଆଡ଼କେ ମର୍ଡ଼ର ହେଲେ ବି ଆଜ୍ଞା ଦେଖାବାଟା ନାଇଁ। ସେ ପିଲା ଯାଇକରି ବ୍ରିଜ୍ ଅଛେ, ପୋଲ୍ ଅଛେ ଆଜ୍ଞା, 10 ଫୁଟ ଗାଢ଼ା, ସେନେ ପଡ଼ିକରି ମରିଗଲେ ବି କିଏ ଦାୟୀ ନାଇଁ, କୌଣସି କଣ୍ଟ୍ରୋଲ କରବାର ନାଇଁ ସେ।
ଟିଚର ଦେବାଟା ତ ଟିକେ ଆମର ରେସନାଲାଇଜେସନ୍ ହେବାର ଅଛି, କିନ୍ତୁ ଆମର ବର୍ତ୍ତମାନ ଅନଲାଇନ୍ ଟ୍ରାନ୍ସଫର୍ ସରିନି, 31 ତାରିଖ ସରିବ। 31 ତାରିଖ ପରେ ଟିଚର ରେସନାଲାଇଜେସନ୍ କଲା ସମୟରେ ସେଟା ଆମେ ପ୍ରପୋଜାଲ୍ କରି କରି DO ଏବଂ କଲେକ୍ଟରର ତାଙ୍କର ମାନେ ଏପ୍ରୁଭାଲ୍ ହେଲା ପରେ ଆମେ ଦେଇପାରିବୁ।
ପୁରା ଗାଁଟା ଯାକର ଅଧିକାଂଶ ପରିବାରଙ୍କର କୁଲ ବ୍ୟବସାୟ ହଉଛେ ଟେରାକୋଟା ଜିନିଷ ବନାବା। ବର୍ଷ ବର୍ଷ ଧରିକରି କାହିଁ କେନ୍ ଦିନୁ ସୁବର୍ଣ୍ଣପୁର ଜିଲ୍ଲା କୁଇବାହାଲ ଗାଁନେ ବନଉଛନ୍ ମାଟିନେ ବଡ଼ା ସୁନ୍ଦର ସୁନ୍ଦର ଘରକରନା ଜିନିଷ। ସବୁ ଦେଖବାର୍ ଲାଗି ଯେନ୍ତା ସୁନ୍ଦର ଲାଗ୍ସି, ତାକେ ବନାବାର୍ ଲାଗି ବି ସେତ୍କି ମେହନତ ଲାଗ୍ସି। ଆଜିର ଭଲ୍ ଖବର ନେ ଦେଖମା ଏନ୍ତା ଗୁଟେ ଗାଁର କଥା, ଯାହାକେ ଟେରାକୋଟାର ଗାଁ ବୋଇଲେ ବି ଭୁଲ ନାଇଁ ହୁଏ। ହାତୀ ଘୋଡ଼ା ଫୁଲଦାନୀ ବାଗିର ମାଇନମନସା ଘରକରା ଜିନିଷ, ତାର ସାଙ୍ଗେ ଫେର ମହାପ୍ରଭୁ ଦେବତାଙ୍କର ମୂର୍ତ୍ତି ସାଙ୍ଗେ କେତେଟେ ପୂଜା ସାମାନ, ଏସବୁକେ ହାତେ ବନାସନ୍ ସୁବର୍ଣ୍ଣପୁର ଜିଲ୍ଲା କୁଇବାହାଲ ଗାଁର କାରିଗରମାନେ। ମାଟିର ମୂର୍ତ୍ତି କି ଟେରାକୋଟାର ଗାଁ ବୋଇଲେ ବି ଗାଁକେ ଭୁଲ ନାଇଁ ହୁଏ। ପିଢ଼ି ଉତାରୁ ପିଢ଼ି ବର୍ଷ ବର୍ଷ ଧରିକରି ମାଟିନେ ବଡ଼ା ସୁନ୍ଦର ସୁନ୍ଦର ଜିନିଷ ବନେଇ ଆସୁଛନ୍ କାରିଗର। ଇଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶସି, ବନାବାର୍ ଲାଗି ବି ଲାଗ୍ସି ସେତ୍କି ହିଁ ମେହନତ। ଦିନକେ ଦିନ ଏସବୁ ଜିନିଷର ଆଦର କମୁଛେ, ହେଲେ ନିଜର କୁଲ ବ୍ୟବସାୟ ହିସାବେ ଆଜି ବି ଗାଁନେ କାରିଗର ମାନେ ମନ୍ତନ ଦେଇକରି ବନାସନ୍ ଏସବୁ ଜିନିଷ। ଗଣେଶଙ୍କର ମୂର୍ତ୍ତିନୁ ମୂଲ କରି ଟୁକେଲ ବିହାଘରନେ ଲାଗୁଥିବାର ସାମାନ, ମନ୍ଦିରର ଘଣ୍ଟି, ଫୁଲ ଗମଲା, ଜାଗର, ବ୍ୟାଙ୍କ ସବୁ ବଡ଼ା ସୁନ୍ଦର ହିସାବେ ବନାସନ୍।
25 ବର୍ଷ ହେଲାନ ଇଏ ଟେରାକୋଟା କାମ କରୁଛେ। ଆଗେ ଗଲେ ହାଣ୍ଡି ମାଠିଆ ଏସବୁ ଗୁଡ଼ାକ ତିଆରି କରୁଥିଲି ବାପା ଅମଳରେ। ଏବେ ଟେକ୍ନିସିଆନରେ ଏସବୁ ଟେରାକୋଟା ଜିନିଷ ଉପରେ ମୋର କାମ ସବୁବେଳେ ଚାଲିଛି। ଆଉ ଏ ଯାହା ଜିନିଷ ମୁଇଁ ବନେଇଛୁ ଆମେ ସବୁ ହଲଗାଡ଼ି ହେଲା ଗୋଟେ, ମାନେ ଆଗେ କାଲେ ବୋହୂମାନେ ଯେମିତି ଯାଉଥିଲେ ହେନ୍ତି ଆଜିକାଲି ସେ ଡିଜାଇନ୍କେ ନେଇକରି ହଲଗାଡ଼ି ତିଆରି କରୁଛୁ।
ଟ୍ରେନିଂ ଚାଲିଛେ, ଇହାଛିନି ସବୁ କାମ କରୁଛନ୍। ଆମେ ଇଥୁନ୍ ଗଣେଶ ବନଉଛନ୍, ଜାଗର ବନଉଛନ୍, ଲାଲଟିନ୍ ବନଉଛନ୍, ଫୁଲଦାନୀ ବନଉଛନ୍, ଗଣେଶ ହନ୍ତା ବନଉଛନ୍, ସବୁ କାମ ଶିଖୁଛନ୍ ଇହାଛିନି।
ଗାଁରେ ମାଟି କାରିଗର ମାନେ ଏନ୍ତା ଟେରାକୋଟା କାମ କରି କରି ନିଜର ଗାଁ ଲାଗି ବି ଗୋଟେ ଅଲଗା ପରିଚୟ ବନେଇ ପାରିଛନ୍। ଇହାଦେର ଦିନେ ମାଟିର ଜିନିଷର ଆଦର କମୁଛେ ବେଲକେ ଇମାନେ କିନ୍ତୁ ନିଜର କାମ ନାଇଁ ଛାଡ଼ବାର୍। ଇଥି ପୁରା ପରିବାର ଲାଗିଥିସନ୍। ଅଲଗା ଅଲଗା ଜାଗାନୁ ଲୋକମାନେ ମୂର୍ତ୍ତିମାନେ ଘିନବାର୍ ଲାଗି ବି ଗାଁକେ ଯାଉଥିବାର ବେଲକେ ଅଧା ଲୋକ ପୁରା ଗାଁକେ ବୁଲବାର୍ ଲାଗି ବି ଯାଇଥିସନ୍।
ଇ ଜିନିଷଟା ଆମେ ଲୋପ ପଡ଼ିଯାଉଛେ, ସେଥିପାଇଁ ଆମେ କେନ୍ତିକିରି ଆଗକେ ବଢ଼ବା ଆରୁ ଏସବୁ କେନ୍ତିକିରି ଦିନ ଦିନକେ ଯେନ୍ତା ଲୋପ ପଡ଼ିଯାଉଛେ, ଆଗକେ ଏନ୍ତା ବଢ଼ିକିରି ଲୋପ ନା ପଡ଼ବା, ସେଥିପାଇଁ ଆମେ ଏଇଟା ଏଇ ସାମଗ୍ରୀଟା ବନାବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ମୂର୍ତ୍ତି ତିଆରିର ନିଆରା କଳା କୌଶଳ, ନିଜେ ନିଜର କୁଟୁମ୍ବକେ ଚଲାବାର ସାଙ୍ଗେ ଅନ୍ୟର ଜୀବନ ଜୀବିକାର ଲାଗି ଦଉଛନ୍ ତାଲିମ। ବିନକା କୁଇବାହାଲରୁ ଦିଲୀପ କୁମାର ସାହୁ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାର ବିଶିପାଲି ତୁରାମୁରା ଗାଁନେ ଲୋକଙ୍କର କୁଲ ବ୍ୟବସାୟ ଗିନି ମୁର୍ଦୁଙ୍ଗ ବନାବାର। ହେଲେ ଇନ ସମସ୍ୟା ଯେ ଯେନ୍ମାନେ ବନାସନ୍ ସେମାନଙ୍କର ଅଭିଯୋଗ, ତାଙ୍କୁ ସୁବିଧା ନା ନାଇଁ ମିଲବାର କଞ୍ଚାମାଲ। ବିହାଘର ବ୍ରତ କି କେନ୍ସି ପୂଜା କାମ ଲାଗି ଏସବୁ ବଜା ମୁର୍ଦୁଙ୍ଗ ଦରକାର ହେଉଥିବାର ବେଲକେ ଏମାନେ ପିଢ଼ି ପରେ ପିଢ଼ି ନିଜର କୁଲ ବ୍ୟବସାୟ ହିସାବେ କାମ କରି ଆସୁଛନ୍। ହେଲେ ଏବେ ତାଙ୍କୁ କଞ୍ଚାମାଲ ନାଇଁ ମିଲୁଥିବାର ଲାଗି ଅସୁବିଧା ହେଉଥିବାର କହିଛନ୍।
ଚମଡ଼ାରୁ ନେଇକିରି ବାଜା, ମାନ୍ଦଳ କି ନାଦିଆ, କୁଲା, ଟୁପା ସବୁ କିଛିରେ ଆମେ ଏସବୁ କାମ କରୁଛୁ। ଆଉ ଏଇଟାରେ ଯଦି ଆମେ କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ କିଛି ଯଦି ହେଇପାରିଥାନ୍ତା, ହେଲେ ଏଟା ଆଉ ଟିକେ ଉପରକୁ ଯାଇପାରିତା କି ଆମେ କରୁ। ଏଟାରେ ତ ଆମର ବାଉଁଶ ବି ମିଳୁନାହିଁ ନା ଛାଲ ଚମଡ଼ା ବି କିଛି ମିଳୁନାହିଁ। କୁମ୍ଭାର ମାନେ ହାଣ୍ଡି ଗଢ଼ୁଛନ୍ତି, ଲେକିନ୍ ଆମର ପାଖେ ଆଉ ଖୁଳ ବି ଆସିପାରୁନି।
ତାଙ୍କର ପାଇଁ ଥଇଥାନ କରିବା ପାଇଁ, ତାଙ୍କର ଯେଉଁ ବାଜା ଫାଜା ବଜାଇବା ପାଇଁ, ଯେଉଁ ବର୍ଷା ହେଲେ ଭିଜି ଯାଆନ୍ତି, ସେଇଟା ବନାଇବା ପାଇଁ ମୋ ତରଫରୁ, MLA ତରଫରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଘର ଖଣ୍ଡିଏ କରିବା ପାଇଁ ବ୍ୟବସ୍ଥା କରିବି। କିନ୍ତୁ ସରକାର ଏମାନଙ୍କ ପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ଏଥିପାଇଁ ମୁଁ ମଧ୍ୟ ଧ୍ୟାନ ଦେବି, ଏମାନଙ୍କର କେମିତି କୌଳିକ ବୃତ୍ତି ରହିବ, ଆଗାମୀ ଦିନରେ ସେମାନେ କେମିତି ତାଙ୍କର ସାମଗ୍ରୀ ଯେଉଁଠି ବନାଉଛନ୍ତି ସେଇଟା କିପରି ବିକ୍ରି ହେଇପାରିବ, ସେଥିପାଇଁ ମୁଁ ମଧ୍ୟ ବ୍ୟବସ୍ଥା କରିବି।
ବଲାଙ୍ଗୀର ଫୁଡ୍ ଫେଷ୍ଟିଭାଲ ସିଏନସି କଲେଜ ତରଫରୁ ହେଇଥିଲା। ଏଇ ଫୁଡ୍ ଫେଷ୍ଟିଭାଲ ଖାଲି ନିଜର ରାଜ୍ୟର ନାଇଁ, ସେ ଅଲଗା ଅଲଗା ରାଜ୍ୟର ଥିବାର ସବୁ ଫୁଡ୍ ଆଇଟମ୍ ମାନେ ବି ବନେଇକରି ବିକିଥିଲେ ଛାତ୍ରଛାତ୍ରୀ। ସିଆଡ଼େ ଖାଇବାର ସାଙ୍ଗେ ବୁଲାବୁଲି କରବାର ବନେ ମଜା ନେଇଥିଲେ ସହରବାସୀ। 21ଟା ଷ୍ଟଲ୍ ନେ ବିକିଥିଲେ ଛାତ୍ରଛାତ୍ରୀ। ଏନ୍ତାକି ଯେନ୍ ରାଜ୍ୟର ଫୁଡ୍ ଆଇଟମ୍ କେ ବନେଇକରି ବିକୁଥିଲେ, ସେ ରାଜ୍ୟନେ ଲୋକ ପିନ୍ଧୁଥିବାର କଷ୍ଟ୍ୟୁମ୍ ନେ ବି ନିଜକେ ସଜେଇଥିଲେ ଛାତ୍ରଛାତ୍ରୀ। କ୍ୟାଶଲେସ୍ ଇଣ୍ଡିଆକେ ସମର୍ଥନ କରିକରି ଛାତ୍ରଛାତ୍ରୀମାନେ ଗ୍ରାହକଙ୍କ ଠାନୁ ପେଟିଏମ୍ ବି ବ୍ୟବହାର କରୁଥିଲେ। ତାର ସାଙ୍ଗେ କ୍ଲାସିକାଲ ମ୍ୟୁଜିକ୍ର ବି ମଜା ନେଉଥିଲେ। ଛୋଟନୁ ବଡ଼, ପିଲାନୁ ବୁଢ଼ା ସବେ ଫୁଡ୍ ଫେଷ୍ଟିଭାଲକେ ଆସିକରି ନିଜର ନିଜର ପସନ୍ଦ ଅନୁସାରେ ଖାଇଥିଲେ। ବିଚାରକମାନେ ଷ୍ଟଲ୍ ମାନଙ୍କୁ ବୁଲିକରି ସ୍ୱାଦ ପରୀକ୍ଷା କରୁଥିଲେ। ତାରପରେ ବିଚାରକମାନଙ୍କର ମାର୍କକେ ନେଇକରି ଭଲ ବନେଇଥିବାର ଗ୍ରୁପକେ ବଛା ଯାଇକରି ପୁରସ୍କାର ବି ଦିଆଯାଇଥିଲା। ଗଲା 6 ବର୍ଷ ହେଲା ବଲାଙ୍ଗୀର ସିଏନସି କଲେଜ ଏନ୍ତା ଫୁଡ୍ ଫେଷ୍ଟିଭାଲ କରି ଆସୁଛେ।
ମହାରାଷ୍ଟ୍ରର ଷ୍ଟେଟ୍କେ ପ୍ରେଜେଣ୍ଟ କରୁଛୁ ଆଉ ପାଓଭାଜି ଆଉ ପିୟୁଷ ବନଉଛୁ, ଯେନ୍ଟାକି ଓଡ଼ିଶାରେ ବି ବନାବାର ଜାଗେ। ଆମେ ସମସ୍ତ ସବୁ ଷ୍ଟେଟ୍କେ ରିପ୍ରେଜେଣ୍ଟ କଲେ ସବୁଆଡ଼େ ଭଲ୍ ହେବା ବୋଲି। କଷ୍ଟ୍ୟୁମ୍ ବି ଆମେ ମରାଠୀ ଏକା ରଖିଛୁ କି ଜାଣିପାରିବେ କି ଆମେ ମହାରାଷ୍ଟ୍ରର ଡିସ୍ ବନେଇଛୁ, ସେଥିର୍ଲାଗି କଷ୍ଟ୍ୟୁମ୍ ବି ମରାଠୀର ପିନ୍ଧିଛୁ।
ଆଉ ଇନ ଯେତ୍କି ବି ଆମର ଯାହା ବି ମାନେ ଖାନା ମିଲୁଛେ, ତ ସବୁ ମାନେ ସବୁ ଷ୍ଟେଟ୍ର ଏ। ତ ସମସ୍ତେ ଭଲ୍ ଲାଗୁଛେ, ସମସ୍ତେ ବୁଲୁଛନ୍, ସମସ୍ତେ ସବୁ ରାଜ୍ୟର ଗୋଟେ ଠାନ ଖାଦ୍ୟ ଖାନା ଟେଷ୍ଟ କରିପାରୁଛନ୍। ଏଥିରେ ଆମେ ଅଲଗା କଲଚର ମାନେ ଶିଖି ପାରୁଛୁଁ। ଆରୁ
ଫୁଡ ଫେଷ୍ଟିଭାଲ ଯେନ୍ ହେଇଛେ, ଷ୍ଟୁଡେଣ୍ଟ ମାନେ କରିଛନ୍, ମହାରାଷ୍ଟ୍ରରୁ ଆରମ୍ଭ କରିକିରି ମାନେ ସାଉଥ ଇଣ୍ଡିଆନ ହେଲା, ଆମର ଇଟଲି, ବହୁତ ଭେରାଇଟି, ବହୁତ ଜାଗାର ଜିନିଷ ବନେଇଛନ୍। ଆମେ ବହୁତ ଏନ୍ଜୟ ବି କରୁଛୁ ଆଉ I think ସମସ୍ତେ କୋଅପରେଟ୍ କରବାର କଥା। ଆଉ ଏବେ ଶୀତ ମାସ ବି ବହୁତ ବଢ଼ିଆ ଲାଗୁଛେ ଆଉ ମୁଇଁ ତ ବହୁତ ଜିନିଷ ଟେଷ୍ଟ କଲିନ, ମତେ ବହୁତ ଭଲ ଲାଗୁଛେ।
ଇ ଫୁଡ୍ ଫେଷ୍ଟିଭାଲ ଆମ ମ୍ୟାନେଜମେଣ୍ଟ ଅର୍ଗାନାଇଜ୍ କରସି ପ୍ରତି ଇୟର୍, ସ୍ପେଶାଲି ଏମିତି ନଭେମ୍ବର ମାସରେ। ମୁଁ ଏଇଟା କହିପାରିବି କି ଏଇଟା ହେଉଛି ସବୁ କଲଚରର ଗୋଟେ ମେଲ୍ଟିଂ ପଏଣ୍ଟ ଇ ଜାଗା ହେଇପାରିଛେ, because ଇନେ ସବୁ କଲଚରର, ସବୁ ହେରିଟେଜ୍ର, ସବୁ କୁଜିନ୍, କଣ୍ଟିନେଣ୍ଟାଲଠୁ ନେଇକିନା ଦହିବରା ଆଳୁଦମ ତକ୍, ଆଉ ଆମର ବଲାଙ୍ଗୀରର ଯେନ୍ଟା ସ୍ପେଶାଲିଟି ସବୁ ଜିନିଷ ଇନେ ବନା ହେଇଛି।